ଗୋଟିଏ ମନ୍ଦିରରେ ବ୍ରାହ୍ମଣଟିଏ ପ୍ରତ୍ୟେକ ଦିନ ପୂଜା କରୁଥାଏ। ଦିନେ ପୂଜା କରୁ କରୁ ସନ୍ଧ୍ୟା ହେଇଗଲା। ତାପରେ ସେ ଘରକୁ ଫେରିବାକୁ ବାହାରିଲା। ଠିକ୍ ସେତିକି ବେଳେ କୁମ୍ଭୀରଟିଏ ସେଇ ମନ୍ଦିର ପାଖରେ ଥିବା ଗୋଟିଏ ନଦୀରୁ ବାହାରିଲା। ତାପରେ ବ୍ରାହ୍ମଣଙ୍କୁ କହିଲା,
ଟିକିଏ ଶୁଣନ୍ତୁ ପଣ୍ଡିତେ।
କହ କୁମ୍ଭୀର, ତୋର ପୁଣି କ'ଣ ହେଲା?
ମୁଁ ଭାରି ଅସୁବିଧାରେ ଅଛି, ଆପଣ ମୋତେ ଟିକେ ସାହାଯ୍ୟ କରିବେ?
ହେ, ତୁ ଗୋଟେ ସାମାନ୍ୟ କୁମ୍ଭୀରଟା, ତୋର ପୁଣି ଅସୁବିଧା ହେଇଛି? ହଉ କହ କହ।
ଏଇ ନଈରେ ସବୁଦିନ କେଉଟମାନେ ପଶୁଛନ୍ତି, ଆଉ ମାଛ ଧରିଲା ବେଳେ ଯଦି ଦେହ କି ଲାଞ୍ଜ ତାଙ୍କ ଦେହରେ ବାଜୁଛି, ସେମାନେ ମୋତେ ବହୁତ ମାରୁଛନ୍ତି।
ସେଥିରେ ମୁଁ କ'ଣ କରିପାରିବି?
ଶୁଣିଛି ଜଙ୍ଗଲ ସେପଟେ ଗୋଟିଏ ନଈ ଅଛି, ସେଠିକି କେହି ଯାଆନ୍ତି ନାହିଁ। ତମେ ଯଦି ସେଠି ଛାଡ଼ି ଦିଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
କୁମ୍ଭୀର କଥା ଶୁଣି ବ୍ରାହ୍ମଣଟି ରାଜି ହେଲେ। ସେ କୁମ୍ଭୀରକୁ ନେଇ ଜଙ୍ଗଲ ସେପଟକୁ ନଈ ପାଖକୁ ଚାଲିଲେ। ଯେମିତି ଜଙ୍ଗଲ ସେପଟେ ନଈ ପାଖକୁ ପହଞ୍ଚିଛନ୍ତି, କୁମ୍ଭୀର ବ୍ରାହ୍ମଣର ଗୋଡ଼କୁ କାମୁଡ଼ିକି ଧରିଲା। ଆରେ କୁମ୍ଭୀର, ତୁ ମୋ ଗୋଡ଼କୁ କ'ଣ ପାଇଁ କାମୁଡ଼ି ଧରିଛୁ? ମୁଁ ପରା ତତେ ଏଠାରେ ଆଣିକି ଛାଡ଼ିଲି।
ହା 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 ହା, ମୂର୍ଖ ମଣିଷ, ତୁ କ'ଣ ଭାବିଥିଲୁ? ତୁ ମୋତେ ସାହାଯ୍ୟ କଲୁ ବୋଲି ମୁଁ ତୋତେ କ'ଣ ଛାଡ଼ିଦେବି? ଆଜି ତୁ ମୋର ଶିକାର ହେଲୁ।
ଦେଖ କୁମ୍ଭୀର, ମୁଁ ତତେ ସାହାଯ୍ୟ କରିଛି, ତୁ ମୋତେ ଏମିତି କଲେ ବହୁତ ଅନ୍ୟାୟ ହେବ।
ସେ ବେକାର କଥା ଛାଡ଼। ଆଜି ତୁ ମୋ ହାବୁଡ଼ରେ ପଡ଼ିଛୁ ମାନେ ଆଜି ତୁ କୁଆଡ଼େ ଖସି ଯାଇ ପାରିବ ନାହିଁ।
ମୋତେ ଏଇ କୁମ୍ଭୀରଠୁ ବଞ୍ଚିବା ପାଇଁ କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ଶୁଣ ଶୁଣ କୁମ୍ଭୀର, ମୋତେ ପିଲାବେଳେ ଜଣେ ସାଧୁ ବର ଦେଇଥିଲେ, ଯିଏ ମୋତେ ମାରିବାକୁ ଚାହିଁବ ସେ ତିନି ଜଣଙ୍କୁ ପଚାରିବ କି ସେ ମୋତେ ମାରିବ କି ନାହିଁ। ଯଦି ସେ ତିନି ଜଣ ଯାକ ତାକୁ ମାରିବା ପାଇଁ ରାଜି ହେଲେ ତାହେଲେ ସେ ମାରିବ, ଆଉ ଯଦି ଅନ୍ୟର କେହି ତାକୁ ମୋତେ ମାରିବ ତାହେଲେ ମାରିବା ଲୋକର ବି ଜୀବନ ଯିବ। କୁମ୍ଭୀର ବ୍ରାହ୍ମଣର କଥା ଶୁଣି ତାକୁ ଗୋଟିଏ ଗଛ ପାଖକୁ ନେଇକି ଗଲା। ସେମାନେ ସେ ଗଛକୁ ଯାଇ କହିଲେ। ତାପରେ ଗଛଟି ବିଚାର କରି କହିଲା, ଶୁଣ, ମଣିଷମାନେ ଆମଠୁ ଗଛ ପତ୍ର ଫୁଲ ଫଳ ସବୁ ନିଅନ୍ତି, କିନ୍ତୁ ତାପରେ ବି ଆମକୁ କାଟି ତାଙ୍କର ନିଜର ଘର ତିଆରି କରନ୍ତି। ତେଣୁ ମଣିଷ ସହ ବି ସେଇଭଳି ହେବା ଦରକାର।
ଦେଖିଲୁ ତ ଗଛଟି କ'ଣ କହିଲା? ତୋର ମରିବା ସୁନିଶ୍ଚିତ। ଏବେ ସମାଧାନ ହେଇଗଲା, ମୁଁ ତୋତେ ଖାଇବି।
ନାଇଁ, ଏବେ ନ୍ୟାୟ ହେଇନି, ଆଉ ଦୁଇ ଜଣ ବାକି ଅଛନ୍ତି। ଚାଲ ପ୍ରଥମେ ଆଉ ଦୁଇ ଜଣଙ୍କୁ ପଚାରି ନେବା, ତାପରେ ମୋତେ ତମେ ମାରିକି ଖାଇବ। କୁମ୍ଭୀର ଆଉ ବ୍ରାହ୍ମଣ ଆଗକୁ ଚାଲିଲେ। ଯାଉ ଯାଉ ରାସ୍ତାରେ ଗୋଟିଏ ଗାଈକୁ ପାଇଲେ। ତାପରେ ଯାଇ ଗାଈକୁ ସବୁ କଥା କହିଲେ। ଗାଈ ସବୁ ଶୁଣି ସାରି କହିଲା,
ଶୁଣ, ମଣିଷ ଆମଠୁ କ୍ଷୀର ନିଅନ୍ତି, ତାପରେ ଆମ ଗୋବରକୁ ଖତ କରି କାମରେ ଲଗାନ୍ତି, ଶେଷରେ ଆମ ଛୁଆକୁ ଆମଠାରୁ ଦୂରେଇ ନିଅନ୍ତି। ଆମେ ଆଉ ତାଙ୍କ କାମରେ ନ ଲାଗିଲେ ସେମାନେ ଆମକୁ ନେଇ ଆଉ ଗୋଟେ ଜାଗାରେ ଛାଡ଼ି ଦିଅନ୍ତି। ତେଣୁ ମଣିଷ ସହ ବି ସେଇଆ ହେବା ଦରକାର।
ଦେଖିଲୁ ତ, ଏବେ ତୋତେ ମାରିକି ଖାଇବି। ମୋର ଭୋକ ବି ବଢ଼ିଲାଣି।
ନାଇଁ ନାଇଁ, ଏବେ ପରା ଆଉ ଜଣେ ବାକି ଅଛି। ଆଉ ଜଣଙ୍କର ମତାମତ ସରିଲା ପରେ ତୁ ମୋତେ ଖାଇଦେବୁ। ଦୁଇ ଜଣ ଚାଲିଲେ ତୃତୀୟ ନ୍ୟାୟ ପାଇବା ପାଇଁ। ବ୍ରାହ୍ମଣଟି ବହୁତ ଚିନ୍ତାରେ କୁମ୍ଭୀର ସାଥିରେ ଯାଉଥାନ୍ତି। କିଛି ବାଟ ଗଲା ପରେ ରାସ୍ତାରେ ବିଲୁଆଟିଏ ପାଇଲେ। ତାପରେ ବିଲୁଆକୁ ବି ସବୁ କଥା କହିଲେ। ବିଲୁଆ କିନ୍ତୁ ବ୍ରାହ୍ମଣର ମୁହଁ ଦେଖି ସବୁ କଥା ବୁଝି ସାରିଥାଏ। ତାପରେ ବିଲୁଆ କହିଲା,
ମୋର ତମର କଥାରେ ବିଶ୍ୱାସ ନାହିଁ ପଣ୍ଡିତେ।
କାଇଁ, କ'ଣ ହେଲା କି?
ଶୁଣିଛି ଜଙ୍ଗଲ ସେପଟେ ନଈରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ସେମାନଙ୍କୁ ନ ଖାଇ ତମକୁ କାହିଁ ଖାଇବାକୁ ଚେଷ୍ଟା କରିବ ଯେ?
ତମେ ମଣିଷ ଜାତି ଭାରି ମିଛୁଆ।
ଏ ବିଲୁଆଟା କ'ଣ କହୁଛି? ଏ ବ୍ରାହ୍ମଣଙ୍କୁ ବି ମୁଁ ପରେ ଖାଇପାରିବି, କିନ୍ତୁ ବଡ଼ ବଡ଼ ମାଛ ମୁଁ ସେଠି କେମିତି ପାଇବି?
କୁମ୍ଭୀର କହିଲା,
ନାଇଁ ନାଇଁ, ପଣ୍ଡିତେ ଠିକ କହୁଛନ୍ତି। ମୋର ସବୁ ଭୁଲ, ମୁଁ ଅନ୍ୟାୟ କରିଛି। ପଣ୍ଡିତେ, ମୋତେ ଜଙ୍ଗଲ ସେପଟେ ନଈରେ ଛାଡ଼ିଦିଅ, ମୁଁ ତୁମର କିଛି କ୍ଷତି କରିବିନି।
କୁମ୍ଭୀରର ଏମିତି କଥା ଶୁଣି ବ୍ରାହ୍ମଣଟି ଖୁସି ହେଇଗଲେ। ତାପରେ ତାକୁ ନେଇ ଜଙ୍ଗଲ ସେପଟର ନଈ ପାଖକୁ ଗଲେ। ରାସ୍ତାରେ ବ୍ରାହ୍ମଣଟି ବିଲୁଆର କାନରେ କହିଲେ, ବିଲୁଆ ନନା, ଯଦି ଜଙ୍ଗଲ ସେପଟେ ନଈରେ କୁମ୍ଭୀରଟି ମୋତେ ପୁଣି ଖାଇବାକୁ ଚେଷ୍ଟା କରେ?
ତମେ ବ୍ୟସ୍ତ ହୁଅନ ମୁଁ ଗୋଟିଏ ଉପାୟ ବାଛିଛି।
ପଣ୍ଡିତେ,
କିଛି ବାଟ ଗଲା ପରେ ହଠାତ୍ ବିଲୁଆ କହିଲା,
ଇଲୋ ବାପା ଲୋ, ଚାଲି ଚାଲି ମୁଁ ଥକି ପଡ଼ିଲିଣି।
ହଁ, ମୋତେ ବି ଭାରି ଥକା ଲାଗିଲାଣି। ଚାଲି ଚାଲି ମୋର ବି ଗୋଡ଼ କ'ଣ ହେଇଗଲାଣି। ଏଇଠି ଟିକେ ବିଶ୍ରାମ ନ ନେଲେ ମୁଁ ବି ଆଉ ଆଗକୁ ଚାଲିପାରିବିନି। ବ୍ରାହ୍ମଣ, ବିଲୁଆ ଓ କୁମ୍ଭୀର ଜଙ୍ଗଲର ମଝିରେ ବିଶ୍ରାମ ନେଲେ। ସେତିକି ବେଳେ ବିଲୁଆ କୁମ୍ଭୀରକୁ ଡାକି ତା କାନରେ କହିଲା,
ଶୁଣ କୁମ୍ଭୀର, ମୋ ପାଇଁ ତୁ ବଡ଼ ମାଛ ପାଇବୁ। ଆଉ ମୁଁ ଭଲ ଭାବରେ ଜାଣିଛି ତୁ ଆଉ ଏ ମଣିଷକୁ କେବେ ବି ଛାଡ଼ିବୁନି। ତୁ ମୋର ଗୋଟିଏ କାମ କରିଦେ, ନହେଲେ ମୁଁ ଏ ମଣିଷକୁ ସବୁ କଥା କହିଦେବି।
ତମେ ବି ବିଲୁଆ ଭାଇ, ତମେ ମତେ ଏତେ ସାହାଯ୍ୟ କଲ।
ମୁଁ ତୁମର ଏତିକି କାମ କରିପାରିବିନି।
କୁହ, କ'ଣ ସାହାଯ୍ୟ ଦରକାର କୁହ।
ମୁଁ ବହୁତ ଦିନ ହେଲା ପୋଡ଼ା ମାଂସ ଖାଇନାହିଁ। ଏଇ ପଣ୍ଡିତକୁ ଦେଖି ମୁଁ ଭାରି ଖାଇବାକୁ ଲୋଭ ହଉଛି। ତାକୁ ଆଜି ଯାଇ ଚାଲ ପୋଡ଼ିଦେବା, ତାପରେ ଯାଇ ତା ମାଂସକୁ ଭାଗ ବାଣ୍ଟି ନେଇଯିବା।
ହଉ, ହେଲେ ତାକୁ ପୋଡ଼ିବା କେମିତି? ଏଠି ଆମକୁ ତ କାଠ ମିଳିବନି।
ଧେତ୍, ବୋକାଟା, କାଠ ଯଦି ଆମେ ଆଣିବା ତାହେଲେ ସେ ପଣ୍ଡିତ ଆମକୁ ସନ୍ଦେହ କରିବ। ତୁ ତ ପାଣିରେ ରହୁ, ତୋ ଚମଡ଼ାରେ ବେଶୀ ସମୟ ଯାଏ ନିଆଁ ଜଳି ପାରିବ। ସେତିକି ସମୟ ଭିତରେ ମୁଁ ମୋ ବୁଦ୍ଧି ଲଗାଇ ପଣ୍ଡିତକୁ ତୋ ଉପରେ ପେଲିଦେବି, ତାପରେ ସେ ମରିଯିବ।
ହଁ, ସେଇଆ କରିବା।
କିଛି ସମୟ ପରେ ବିଲୁଆ ବଡ଼ ପାଟିରେ କହିଲା,
ଓହ ବୋପାଲୋ, ବହୁତ ଜୋରେ ଥଣ୍ଡା ଲାଗୁଛି।
କୋଉଠୁ ଯଦି ନିଆଁ ବ୍ୟବସ୍ଥା ହୁଅନ୍ତା।
ହେଲେ ବିଲୁଆ ନନା, ଏବେ ଆମେ କାଠ କୋଉଠୁ ପାଇବା ଆଉ ନିଆଁ କୋଉଠୁ ପାଇବା?
ଆରେ ତୁମେମାନେ ବ୍ୟସ୍ତ ହୁଅ ନାହିଁ, ମୁଁ ପାଣିରେ ରହେ। ପଥର ଘଷି ମୋ ପିଠିରେ ନିଆଁ ଲଗେଇ ଦିଅ। ଅଳ୍ପ ସମୟ ପାଇଁ ବିଲ ଭାଇ ତ ଶୀତରୁ ରକ୍ଷା ପାଇଯିବେ।
ବ୍ରାହ୍ମଣଟି ପାଖରେ ଥିବା ସାଙ୍ଗେ ସାଙ୍ଗେ ଦୁଇଟି ପଥର ଆଣି ଘଷିବାରେ ଲାଗିଲେ। ନିଆଁ ଜଳିବା ମାତ୍ରେ କୁମ୍ଭୀରର ପିଠି ଉପରେ ପକାଇଦେଲେ।
ଏଇ ଇଲୋ ବାପାଲୋ, ଇଲୋ ବାପାଲୋ, ମରିଗଲି ଲୋ ବୋଉ, ନିଆଁ ଲିଭେଇ ଦିଅ, ମୁଁ ପୋଡ଼ା ରହିପାରୁନି।
ମୂର୍ଖ କୁମ୍ଭୀର, ତୁ ଏମିତି ଛଟପଟ ହେଇ ମର। ସାହାଯ୍ୟ ବଦଳରେ ଧୋକା ଦେଇ ତୁ ବହୁତ ବଡ଼ ଭୁଲ କରିଛୁ। ତୁ ଏଇଭଳି ଦଣ୍ଡ ଭୋଗିବା ଦରକାର।
କୁମ୍ଭୀର ଏଇଭଳି ନିଆଁରେ ଛଟପଟ ହେଇ ମରିଗଲା। କାହାକୁ ସାହାଯ୍ୟ କରିବା ଆଗରୁ ତାର ଉଦ୍ଦେଶ୍ୟ ବିଷୟରେ ଭଲ ଭାବରେ ଜାଣିନେବା ଦରକାର।